ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତ ମେନ୍ କେନାଲ ପାଖରେ ଥିବା ତାରିଣୀ ମନ୍ଦିରରେ ଗତକାଲି ରାତିରେ ହାତୀମାନେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନେ ରାତି ପ୍ରାୟ 11:30 ସମୟରେ 10ରୁ 15 ପଟ ହାତୀ ପଶି ଆସି ମନ୍ଦିର ପରିସରରେ ପୂଜକଙ୍କ ରହିବା ନିମନ୍ତେ ଥିବା ଘରଟିକୁ ଭାଙ୍ଗିଦେବା ଫଳରେ ପୂଜକ ଜଣକ ପ୍ରାଣ ବିକଳରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପଳାଇ ଲୋକଙ୍କୁ ଖବର ଦେବାରୁ ଲୋକମାନେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସେଠାରେ ପହଞ୍ଚି ହାତୀଗୁଡ଼ିକଙ୍କୁ ଅନ୍ୟତ୍ର ଘୋଡ଼ାଇ ଦେଇଥିଲେ। ହାତୀ ଆକ୍ରମଣ ଫଳରେ ମନ୍ଦିର ବ୍ୟାପକ କ୍ଷୟକ୍ଷତି ହୋଇଛି ଓ ଗୋଟେ ଚାଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ପ୍ରାୟ 40ଟି ଆମ୍ବ ଗଛ ଓ 10ଟି ନଡ଼ିଆ ଗଛ ଓ ଔଷଧୀୟ ଗଛ ନଷ୍ଟ କରିଦେବା ସହିତ ଆହୁରି ଅନେକ କ୍ଷୟକ୍ଷତି କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ହେବ। ମନ୍ଦିର ପୂଜକ ଏହି ଘଟଣା ପାଇଁ ବନ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଘଟଣା ଘଟିବାର ପୂର୍ବ ମନ୍ଦିର ପୂଜକ ଏହି ଘଟଣା ପାଇଁ ବନ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଘଟଣା ଘଟିବାର ବହୁ ପୂର୍ବରୁ ହାତୀମାନେ ସେ ଅଞ୍ଚଳରେ ଥିବା ସତ୍ତ୍ୱେ କିଭଳି ଭାବରେ ସେଠାରେ ବନ ବିଭାଗ ନଥିଲେ ଏବଂ ଜନବସତି ଆଡ଼କୁ ଆସିବା ପରେ ମଧ୍ୟ ବହୁ ସମୟ ବିଳମ୍ବରେ ପହଞ୍ଚିଥିଲା ବନ ବିଭାଗ ବୋଲି ଅଭିଯୋଗ କଲେ ମନ୍ଦିର କର୍ତ୍ତୃପକ୍ଷ।
ମୋ ନାଁ ହେଉଛି ଗୌରୀଶଙ୍କର ପଟ୍ଟନାୟକ, ତୁରଙ୍ଗ ଗ୍ରାମର ସଭ୍ୟ, ସେ ତାରିଣୀ ମନ୍ଦିରର ସଭ୍ୟ। ସକାଳୁ ଆସିଲା ବେଳକୁ ଦେଖିଲି ଯେ ଏଠାରେ ହାତୀ ଉପଦ୍ରବ କରି ସବୁ କିଛି କ୍ଷୟକ୍ଷତି କରିଛନ୍ତି।
ଆପଣ ଜାଣିଲେ କେମିତି?
ପୂଜକ ମୋ ଘରକୁ ଫୋନ୍ କରି କହିଲେ। ମୁଁ ସମସ୍ତଙ୍କୁ, ସବୁ ସଭ୍ୟମାନଙ୍କୁ ଫୋନ୍ କରି ଜଣେଇଲି। ସମସ୍ତେ ଆସିକି ଏକତ୍ରିତ ହୋଇ ସବୁ ଜାଗା ସବୁ ଦେଖି ମିଡ଼ିଆ ମାଧ୍ୟମରେ ମୁଁ ପ୍ରଶାସନକୁ ଏତିକି ଜଣାଉଛି, ଏହାର କିଛି କ୍ଷୟକ୍ଷତି ପାଇଁ କିଛି ଦାବି ପୂରଣ କରୁଛୁ। ଆଉ ୟାର ପଦକ୍ଷେପ ଆମ ସଭ୍ୟମାନଙ୍କ ତରଫରୁ ଅନୁରୋଧ କରୁଛୁ, ଏଇଟା ଗ୍ରହଣ କରିବେ। କ୍ଷତିକରଣ ପାଇଁ ଫରେଷ୍ଟ ମାନ ଡିପାର୍ଟମେଣ୍ଟ ବାଲାଙ୍କୁ ଟିକେ ସତର୍କତା ବାଣୀ। ଫରେଷ୍ଟ ବାଲା ଆଜି ଥିଲେ ଏଇ ଅବସ୍ଥା ଘଟିନଥାନ୍ତା। ଆଉ ଏଠାରେ ଯେଉଁ ଜଣ ପୂଜକ ଥିଲେ, ଆଜି ସେ ଯଦି ମରିଯାଇଥାନ୍ତେ, ଏହାର କ୍ଷତିପୂରଣ ସଭ୍ୟମାନେ ବା ସରକାର କିଏ ଦେଇଥାନ୍ତା, ସେଟା ହିଁ ପ୍ରଶାସନ ବୁଝିବେ।
ଆପଣଙ୍କର?
ମୋ ନାଁ ଦେବାନନ୍ଦ ଦାସ। ମୁଁ ଏଇ ତାରିଣୀ ମନ୍ଦିରରେ ମୁଁ ପୂଜକ। ଆଉ ମୁଁ ଶୋଇବା ସମୟରେ ଏ ହାତୀ ଆସିକି ଘର ଭାଙ୍ଗିଲା। ସେଇ ସମୟରେ ମୋ ଜୀବନ କେମିତି ବଞ୍ଚେଇଛି ମୁଁ ଜାଣିଛି। ତେଣୁକରି ଫରେଷ୍ଟ ସବୁ ଥାଇକି କ'ଣ କରୁଛନ୍ତି ନା ନାହିଁ?
ରାତିର କେତେ ସମୟ ହେବ?
ରାତି 11:15 ହେବ। ସେ ତ ମୁଁ ଯାଇକି ପୋଲିସ ଛକରେ ଲୋକଙ୍କୁ ଖବର ଦେଲି, ସେ ଯାଇକି ଫୋନ୍ କଲେ ଆଉ ଫରେଷ୍ଟ ଯାଇ ବାଣ ଫାଣ ଫୁଟେଇକି ଘୋଡ଼େଇଲେ। ତାହେଲେ ମୁଁ ତ ମରିବା ପରେ କ'ଣ କରିଥାନ୍ତେ?
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମୋର କ୍ଷୟକ୍ଷତି ଏରା ଘର ଭାଙ୍ଗି ଯାଇଛନ୍ତି, ଚାଉଳ ଫାଳ ଭଲ ମନ୍ଦ ସବୁ ଥିଲା। ଆଉ ଗଛ ଫଛ ଗୁଡ଼ା, ନଡ଼ିଆ ଗଛ ଯାଇଛି 10ଟା, ଆମ୍ବ ଗଛ 40ଟା ଯାଇଛି, ଭାଙ୍ଗି ଯାଇଛନ୍ତି। ଆଉ ଏଇଭଳିଆ ବହୁତ ପ୍ରକାର ହେଇଯାଇଛି।
ଆପଣ ସାଇଡ଼ରେ ହାତୀ ଆସୁଛନ୍ତି ବୋଲି ଆପଣ କାହିଁ ନିଷ୍ପଦରେ ଶୋଇପଡ଼ିଲେ?
ଆମେ ଆଉ ଯେଉଁ ଫରେଷ୍ଟ ବାଲା ଡ୍ୟୁଟି କରୁଛୁ, ଦେଖିଲା ବେଳକୁ ସେ ରାତି ଅଧରେ ମୁଁ ଶୋଇଛି ଆଉ ଅଚାନକ ଏଇଭଳିଆ ହେଲା। ତାହେଲେ ମୁଁ କ'ଣ କହିବି?
ଫରେଷ୍ଟ ଗାର୍ଡ଼ ନଥିଲେ ବୋଧେ?
କେହି ନାହାନ୍ତି।
ତାମାନେ ନଥିବା ଅବସ୍ଥାରେ ସେ ଆସୁଛନ୍ତି।
ହଁ।
ଆପଣ ପୁଣି କେମିତି ଫରେଷ୍ଟ ଆସିଲେ କେମିତି?
ଆମେ ଖବର ଦେଲୁ। ମୁଁ ଦୌଡ଼ି ଯାଇକି ପଛପଟେ କଣ୍ଟା ବାଟ ଦେଇକି ପୋଲିସ ଛକରେ ଖବର ଦେଲି। ପିଲା ଯାଇକି ଫୋନ୍ କଲେ।
ଫୋନ୍ କରିବାର ଆସିଲେ?
ଫୋନ୍ କରିବା ପରେ ଆସିଲେ।
ତାମାନେ ସେ ସକାଳୁ ପଳେଇଥିବେ?
ହଁ।
ଆପଣ ନାଇଁ କି?
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।